ବାଉଁଶରେ ନିଖୁଣ କାରିଗରୀ, ରୋଜଗାରର ପନ୍ଥା ଯୋଗାଉଛି ବାଉଁଶ। ଫୁଲ ଝାଡ଼ୁଠାରୁ ଆରମ୍ଭ କରି ଫୁଲଦାନୀ ପର୍ଯ୍ୟନ୍ତ ସବୁକିଛି ବାଉଁଶରେ ତିଆରି ହୋଇଛି। ଏମିତିକି ଘରକରଣା ଜିନିଷଠାରୁ ଆରମ୍ଭ କରି ଅଳଙ୍କାର ପର୍ଯ୍ୟନ୍ତ ସବୁଥିରେ ଅପୂର୍ବ କାରୁକାର୍ଯ୍ୟ। ଏହି କାରିଗର ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମୁଝାଡ଼ିର ସରୋଜିନୀ ଦାସ। ନିଜେ ବାଉଁଶରେ ବିଭିନ୍ନ ପ୍ରକାରର ଘରକରଣା ସାମଗ୍ରୀ ତିଆରି କରିବା ସହ ଗାଁର 20ରୁ 25 ଜଣ ମହିଳାଙ୍କୁ ପ୍ରଶିକ୍ଷଣ ଦେଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଦୀର୍ଘ 25 ବର୍ଷ ଧରି ସରୋଜିନୀ ଏହି ବୃତ୍ତିକୁ ନିଜର ବ୍ରତ ବୋଲି ଗ୍ରହଣ କରିନେଇଛନ୍ତି। ସେ ହ୍ୟାଣ୍ଡକ୍ରାଫ୍ଟ କଟେଜ ଇଣ୍ଡଷ୍ଟ୍ରିରେ 2 ବର୍ଷ ବେତ ଓ ବାଉଁଶରୁ ବିଭିନ୍ନ ଉପକରଣ ତିଆରି କରିବାର ଶିକ୍ଷାଲାଭ କରିଥିଲେ। ଏହାସହ ତ୍ରିପୁରାରୁ ଏହାର ଆଡଭାନ୍ସ କୋର୍ସ କରିଥିଲେ। ଏହାପରେ ସେ ଗାଁକୁ ଫେରିଥିଲେ। ନିଜର ବିଚକ୍ଷଣ ପ୍ରତିଭା ପାଇଁ ମାଟିରେ ମିଶୁଥିବା ଉପାଦାନକୁ ନେଇ ସେ ଏକ ଅନନ୍ୟ ଶିଳ୍ପର ପରିଚୟ ଦେଇଛନ୍ତି। ବାଉଁଶକୁ ସେ କଞ୍ଚା ମାଲ ଭାବେ ମୟୂରଭଞ୍ଜ, ଦୀଘା ଏବଂ ନିଜ ଅଞ୍ଚଳରୁ ସଂଗ୍ରହ କରନ୍ତି। ଏହାପରେ ତାକୁ ସିଝାଇ ବିଭିନ୍ନ ଆକାରରେ କାଟି ସେଥିରୁ ତିଆରି କରୁଛନ୍ତି ନାନା ପ୍ରକାରର ସାମଗ୍ରୀ। ଚେୟାର, ଡଷ୍ଟବିନ୍, ପେନ୍ ଷ୍ଟାଣ୍ଡ, ଫୁଲଦାନୀ, ମୟୂର, ଘର, ଗଣେଶ, ଚୁଡ଼ି, ହାର, କାନଫୁଲ ଏବଂ ଜଗନ୍ନାଥ ଆଦି ତିଆରି କରନ୍ତି। ଏହାକୁ ବିଭିନ୍ନ ମେଳା ଉତ୍ସବରେ ମଧ୍ୟ ପ୍ରଦର୍ଶନ କରନ୍ତି। ଏଥିପାଇଁ ତାଙ୍କୁ ବିଭିନ୍ନ ସ୍ଥାନରେ ପୁରସ୍କୃତ ମଧ୍ୟ କରାଯାଇଛି। ବର୍ତ୍ତମାନ 5T school ଗୁଡ଼ିକରେ ଡଷ୍ଟବିନ୍ ତିଆରି ପାଇଁ ତାଙ୍କୁ କାମ ମିଳିଥିବାରୁ ଏସବୁ ତିଆରି ପାଇଁ ଜୋରସୋରରେ ଲାଗିପଡ଼ିଛନ୍ତି ତାଙ୍କ ଟିମ୍। ସେହିପରି ବାଉଁଶରେ ତିଆରି ଜିନିଷର ପାରିଶ୍ରମିକ ମୂଲ୍ୟ ଠିକ୍ ଭାବେ ମିଳୁନଥିବା ବେଳେ କାରିଗର ଭାବେ କାମ କରି ଗୁଜୁରାଣ ମେଣ୍ଟାଉଥିବା ମହିଳାଙ୍କୁ କାରିଗରୀ ଭତ୍ତା ଯୋଗାଇ ଦେବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ସରୋଜିନୀ। Bureau report, mobile news 24x7।